सर्वभूतात्मा तस्मै श्री गुरवे नमः। तस्मै ଶ୍ରୀ ଗୁରବେ ନମଃ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ଚ ଭୂତି। ତ୍ୱୟ ହୃଷୀକେଶ ବୃତ୍ତି ସ୍ଥିତେନ, ତ୍ୱୟ ହୃଷୀକେଶ ବୃତ୍ତି ସ୍ଥିତେନ, ଯଥା ନିଯତୋऽସ୍ମି ତଥା କରୋମି, ଯଥା ନିଯତୋऽସ୍ମି ତଥା କରୋମି, ଯଥା ନିଯତୋऽସ୍ମି ତଥା କରୋମି। ବିକ୍ରେତୁ କାମା କିଲ ଗୋପକନ୍ୟା ମୁରାରିପାଦା ପିଚଜିତଭୂତିं ଦଧ୍ୟାଦିକଲ୍ମୋ ଅବସାଦବୋଚ, ଦଧ୍ୟାଦିକଲ୍ମୋ ଅବସାଦବୋଚ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ସଚ୍ଚିଦାନନ୍ଦ ଭଗବାନ କି। ସଜ୍ଜନ ବନ୍ଧୁ, କନ୍ୟା ମାସ ଆଉ ଆଶ୍ୱିନ ମାସ ସଂକ୍ରାନ୍ତି ତିଥି, ସଂକ୍ରାନ୍ତି ଦିନ, ଏହି ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ପଡ଼ିଥାଏ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଏହି ପୂଜା ବିଧିକୁ ସମ୍ପନ୍ନ କରିବା ପାଇଁ ଆଜି ମର୍ତ୍ତ୍ୟପୁର ଚଳଚଞ୍ଚଳ ହୋଇପଡ଼ିଲାଣି। ଦେବଶିଳ୍ପୀ ସ୍ୱୟଂ ବିଶ୍ୱକର୍ମାଙ୍କର ଧରାବତରଣ ହୋଇଥାଏ କନ୍ୟା ମାସ ସଂକ୍ରାନ୍ତି ଦିନ। ଅହୋରାତ୍ର ପୂଜା ବି ହୋଇଥାଏ ପ୍ରତିଟି ଶିଳ୍ପ ଅନୁଷ୍ଠାନରେ, ଆଉ କେତେକ କାରିଗରୀ ସଂସ୍ଥାମାନଙ୍କରେ ମଧ୍ୟ ଏ ପୂଜା ସମସ୍ତେ କରିଥାନ୍ତି। ଏଥିସହିତ କାରିଗରମାନଙ୍କର ସମସ୍ତ ଯନ୍ତ୍ର ଉପକରଣ ବୈଦିକ ମତେ ଯଥାବିଧିରେ ପୂଜା ବି ହୋଇଥାଏ। ଏ ବିଶ୍ୱକର୍ମା କିଏ? ବିଶ୍ୱକର୍ମା ହେଉଛନ୍ତି ଏ ଜଗତର ମୂଳ ରଚୟିତା। ଏ ଜଗତର ଯେତେ ଶିଳ୍ପ ଅନୁଷ୍ଠାନ ଅଛି, ଯେତେ କାରିଗରୀ ବିଦ୍ୟା ଅଛି, ଯେତେ କଠିନ ଶିଳ୍ପ କାର୍ଯ୍ୟ ଅଛି, ତାହାକୁ ସହଜ ଭାବରେ ସରଳ ଭାବରେ କରିନେବା ପାଇଁ ସିଏ ଯିଏ ଧରାବତରଣ କରନ୍ତି, ସିଏ ହେଉଛନ୍ତି ବିଶ୍ୱକର୍ମା। ଏ ସଂସାରର ଯେତେ ଶିଳ୍ପୀ ଅଛନ୍ତି, କାରିଗର ଅଛନ୍ତି, ସମସ୍ତଙ୍କର ମାଲିକ ହେଲେ ବିଶ୍ୱକର୍ମା। ସେଇଥିପାଇଁ ବିଶ୍ୱକର୍ମାଙ୍କୁ ଶିଳ୍ପାଚାର୍ଯ୍ୟ ବୋଲି କୁହାଯାଇଛି ଶାସ୍ତ୍ରରେ। ସେ ମହାମହିମା କି ବୁଝିବି ପ୍ରଭୁ, କ୍ଷୁଦ୍ର ନର କଳେବର, ପର ପରାତ୍ପର ପରମ ଈଶ୍ୱର, ପର ପରାତ୍ପର ପରମ ଈଶ୍ୱର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରକାଶୀ କରୁଣା ଯେ ପୁଣ୍ୟ ପ୍ରେରଣା ଦେଇଅଛ ମୋ ଅନ୍ତରେ, କର ତାହା ସିଦ୍ଧି କରୁଣା ବାରିଧି, କର ତାହା ସିଦ୍ଧି କରୁଣା ବାରିଧି, ଜୟ ଜଗଦୀଶ ହରେ, ଆହା ଜୟ ଜଗଦୀଶ ହରେ। ଦେବଶିଳ୍ପୀ ସ୍ୱୟଂ ବିଶ୍ୱକର୍ମା ଭଗବାନଙ୍କୁ ଆମେ ଏତିକି କହିବା, ହେ ମହାପ୍ରଭୁ, ମୋର ସମସ୍ତ କାର୍ଯ୍ୟ ଆପଣ ଧରାବତରଣ କରିବେ ସତ, ମୋ ଶିଳ୍ପ ଅନୁଷ୍ଠାନର, ମୋ ଏ କାରିଗର ସଂସ୍ଥାରେ, ମୋର ଯନ୍ତ୍ର ଉପକରଣର ଆପଣ।
ଆପଣ କରୁଣା ବର୍ଷଣ କରିଦିଅନ୍ତୁ, କରୁଣା ବର୍ଷା କରିଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହୁ, ସମସ୍ତ କାର୍ଯ୍ୟର ସିଦ୍ଧି ମିଳୁ। ଆପଣ କେବଳ ଶିଳ୍ପ କାରିଗରୀ କାରୁକାର୍ଯ୍ୟ ଚାରୁକଳାରେ ଆପଣ ହିଁ ଏକମାତ୍ର ସାହା ଭରସା। ଆଜି ଆମେ ବିଶ୍ୱକର୍ମାଙ୍କୁ ଏତିକି ପ୍ରାର୍ଥନା କରିବା। ଦିନକର କଥା, ଦିନେ ପାର୍ବତୀ ଠାକୁରାଣୀ ପଚାରିଲେ ଭଗବାନ ଶଙ୍କରଙ୍କୁ, କହିଲେ, ହେ ନାଥ, ସବୁ ଦେବତାଙ୍କ ପାଇଁ ମନ୍ଦିର ଅଛି, ସବୁ ଦେବତାଙ୍କ ପାଇଁ ଘରଟିଏ ଅଛି, ହେଲେ ଆପଣ ତ ଆପଣଙ୍କର ଘର ନାହିଁ କିମ୍ବା ମହଲ ବି ନାହିଁ। ଆପଣ ଯୋଗୀ ପୁରୁଷ, ମଶାଣିରେ କେତେବେଳେ ତ କେତେବେଳେ କୈଳାସ କନ୍ଦରରେ, ହେଲେ ମୁଁ ତ ସ୍ତ୍ରୀ ଲୋକଟିଏ, ମୁଁ ରହିବି କେଉଁଠି? ମୁଁ ନିରାପଦ ରହିବି କେଉଁଠି କୁହନ୍ତୁ? ନା କ'ଣ କହୁଛନ୍ତି ଦେବୀ? ନା ଘରଟିଏ ଦରକାର, ମହଲଟିଏ ଦରକାର। ଭଗବାନ ଶଙ୍କର ବୁଝିଗଲେ ଦେବୀଙ୍କର ମର୍ମ କଥା। ବିଶ୍ୱକର୍ମାଙ୍କୁ ସ୍ମରଣ କଲେ। ବିଶ୍ୱକର୍ମା ମର୍ତ୍ତ୍ୟଧାମରେ ପହଞ୍ଚିଲେ। ଭଗବାନ ଶଙ୍କର ବିଶ୍ୱକର୍ମାଙ୍କୁ କହିଲେ, ବିଶ୍ୱକର୍ମା, ନା ଆଜ୍ଞା, ନା ମୋ ଦେବୀ ପାର୍ବତୀଙ୍କ ପାଇଁ ମହଲଟିଏ ତୋଳା ହେବା ଦରକାର, କ'ଣ ତୋଳେଇ ଦେବେ ନା ନାହିଁ? ସ୍ୱୟଂ ବିଶ୍ୱକର୍ମା କହିଲେ, ଦେବଦେବ ମହାଦେବ, ସମୁଦ୍ର ମନ୍ଥନ ବେଳେ ହୀରା ନୀଳା ମୋତି ମାଣିକ ଅମୃତ ଠାରୁ ଆରମ୍ଭ କରି ଲକ୍ଷ୍ମୀ ପର୍ଯ୍ୟନ୍ତ ଯାହା ବାହାରିଲା ସମସ୍ତେ ବାଣ୍ଟି ନେଲେ, ହେଲେ ଆପଣ ତ ଗରଳପାନ କଲେ, ବିଷପାନ କରିଥିଲେ ନା ଏ ଜଗତକୁ ରକ୍ଷା କରିବା ପାଇଁ। ଆପଣ ଖୁଲୁମଖୁଲା ଦେବତା, ଆପଣ କିଛି ନେଇନାହାନ୍ତି, ନିଃସ୍ୱ ଖୁଲୁମଖୁଲା ଦେବତା। ଆପଣ ଯଦି ଚାହିଁବେ ତାହେଲେ କ'ଣ ଆପଣଙ୍କ ପାଇଁ ମୁଁ ମହଲଟିଏ ତିଆରି କରିଦେବିନି? ଦେବୀଙ୍କ ପାଇଁ କ'ଣ ମହଲଟିଏ ତିଆରି କରିପାରିବିନି? ଭଗବାନ ଶଙ୍କର କହିଲେ, ତାହେଲେ ବିଶ୍ୱକର୍ମା, ଖୁବ୍ ଶୀଘ୍ର ମୋର ଦେବୀଙ୍କ ପାଇଁ ମହଲଟିଏ ତୋଳାଇ ଦେବା ଦରକାର। ମହଲ ତୋଳା କାର୍ଯ୍ୟ ଆରମ୍ଭ କରିଦେଲେ ବିଶ୍ୱକର୍ମା ଭଗବାନ। ସେ ହେଉଛନ୍ତି ବିଶ୍ୱକର୍ମା, ଯିଏ ଜଗତକୁ ଯିଏ ରଚନା କରିଛନ୍ତି, ଜଗତକୁ ଯିଏ ତିଆରି କରିଛନ୍ତି ନିଜ ହାତରେ, ସିଏ ହେଉଛନ୍ତି ବିଶ୍ୱକର୍ମା। ତେଣୁ ମହଲ ତିଆରି ସରିଗଲା। ପ୍ରତିଷ୍ଠା ପାଇଁ ଭଗବାନ ଶଙ୍କର ଚାଲିଲେ ବୃହସ୍ପତିଙ୍କ ପାଖକୁ, ଡାକିଲେ, ବୃହସ୍ପତି ମନା କରିଦେଲେ। ବିସର୍ବା ଋଷିଙ୍କୁ ଡାକ। ଏବେ ଭଗବାନ ଶଙ୍କର ବିସର୍ବା ଋଷିଙ୍କ ପାଖରେ ପହଞ୍ଚିଲେ। ବିସର୍ବା ଋଷି କହିଲେ, ନାଇଁ ମୁଁ ଯାଇପାରିବିନି, ମୋ ପୁଅ, ମୋର ପୁତ୍ର ରାବଣ ଯିବ ପ୍ରତିଷ୍ଠା କରିବା ପାଇଁ, ଯାଇକି ତାଙ୍କୁ ଡାକ। ଏବେ ଭଗବାନ ଶଙ୍କର ରାବଣ ପାଖରେ ପହଞ୍ଚିଲେ। ରାବଣ କହିଲେ ପ୍ରତିଷ୍ଠା କରିବା ପାଇଁ। ରାବଣ ନିର୍ଦ୍ଧାରିତ ସମୟରେ ପହଞ୍ଚିଲେ। ଭଗବାନ ଶଙ୍କରକୁ ମାଗିଲେ, କହିଲେ ଆପଣ ତ ଖୁଲୁମଖୁଲା ଦେବତା, ଆପଣ ହେଉଛନ୍ତି ନିଃସ୍ୱ, ଆପଣଙ୍କ ପାଖରେ କିଛି ନାହିଁ, କାଣି କଉଡ଼ିଟିଏ ନାହିଁ, ଧନରତ୍ନ ନାହିଁ, ଆଳି ଅଳଙ୍କାର ନାହିଁ, କିଛି ନାହିଁ, ଆପଣ ଖୁଲୁମଖୁଲା ଦେବତା, ଆପଣ ମୋତେ ଏ ପ୍ରତିଷ୍ଠା କାର୍ଯ୍ୟ ସରିଲା ପରେ ଦକ୍ଷିଣା କ'ଣ ଦେବେ? ଭଗବାନ ଶଙ୍କର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ରାବଣ, ତମେ ମୋତେ ଦକ୍ଷିଣା ମାଗୁଛ, ମୁଁ ତୁମକୁ ଦକ୍ଷିଣା ଦେଇପାରିବିନି। ନା କହୁନାହାନ୍ତି କ'ଣ ଦେବେ? ଭଗବାନ ଶଙ୍କର କହିଲେ, ତୁମେ ଯାହା ମାଗିବ ତାହା ଦେବି। ଭଗବାନ ଶଙ୍କରକୁ ରାବଣ ସଂକଳ୍ପ କରିନେଲେ। ସଂକଳ୍ପ ଶେଷରେ କହିଲେ, ମୁଁ ଏହି ତିଆରି ହେଇଥିବା ସୁନାର ମହଲଟାକୁ ଦକ୍ଷିଣା ଭାବରେ ନେବି। ଶିବ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ରାବଣ ହାତରେ ସଂକଳ୍ପ କରିଛନ୍ତି, ତୁମେ ଯାହା ମାଗିବ ତାହା ଦେବି। ଆଜି ରାବଣ ମାଗୁଛି, ସେ ସୁନାର ମହଲଟା ମାଗି ନେଉଛି। ପାର୍ବତୀଙ୍କ ପାଇଁ ତିଆରି ହେଇଥିବା ସୁନାର ମହଲକୁ ରାବଣ ମାଗି ନେଉଛି। ଜୟ ଜଗନ୍ନାଥ ଭଗବାନ କି। ଶିଳ୍ପାଚାର୍ଯ୍ୟ ହୋଇ ରୁଗୁଣା ବେଶରେ ଆସିଲେ ଶ୍ରୀକ୍ଷେତ୍ରପୁରେ। ଶିଳ୍ପାଚାର୍ଯ୍ୟ ହୋଇ ରୁଗୁଣା ବେଶରେ ଆସିଲ ଶ୍ରୀକ୍ଷେତ୍ରପୁରେ। ଚତୁର୍ଦ୍ଧାମୂରତି ଗଢ଼ିଦେଲ ପ୍ରଭୁ, ଚତୁର୍ଦ୍ଧାମୂରତି ଗଢ଼ିଦେଲ ପ୍ରଭୁ, ଇନ୍ଦ୍ରଦ୍ୟୁମ୍ନ ଆଦେଶରେ, ଆହା ଇନ୍ଦ୍ରଦ୍ୟୁମ୍ନ ଆଦେଶରେ।
ପ୍ରେମର ମନ୍ଦିର ଦେଖିବେ, ରାଧାକୃଷ୍ଣଙ୍କ ପାଇଁ ତୋଳା ହେଇଛି। ଆଉ ଯଦି ଶ୍ରୀକ୍ଷେତ୍ରକୁ ଯିବେ, ଜଗନ୍ନାଥଙ୍କ ମନ୍ଦିର ଦେଖିବେ, ବିଶ୍ୱକର୍ମା ତୋଳେଇଛନ୍ତି। ଆଉ ଯଦି ଯିବେ ଦକ୍ଷିଣ ଭାରତ ଯିବେ, ମୀନାକ୍ଷୀ ମନ୍ଦିର ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ ସେ ମନ୍ଦିରର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି। ଶାସ୍ତ୍ର କ'ଣ କହିଲେ? ସ୍ୱର୍ଗରାଜେ କଲ ଇନ୍ଦ୍ରଙ୍କ ଭୁବନ, ବୈକୁଣ୍ଠ ବିଷ୍ଣୁଙ୍କ ପାଇଁ, ପ୍ରେମର ମନ୍ଦିର ତୁଳାଇ ଦେଲ ହେ, ପ୍ରେମର ମନ୍ଦିର ତୁଳାଇ ଦେଲ ହେ, ଶ୍ରୀ ରାଧା କୃଷ୍ଣଙ୍କ ପାଇଁ, ଶ୍ରୀ ରାଧା କୃଷ୍ଣଙ୍କ ପାଇଁ। ଦ୍ୱାପର ଦ୍ୱାରିକା ତୁଳାଇ ଦେଲ ହେ, କୁହ କୁହ ପ୍ରଭୁ କାହା ପାଇଁ? ଦ୍ୱାପରେ ଦ୍ୱାରିକା ତୁଳାଇ ଦେଲ ହେ, କୁହ ପ୍ରଭୁ କାହା ପାଇଁ? ଶ୍ରୀକ୍ଷେତ୍ରେ ତୁଳିଲ ମନ୍ଦିର ଗୋଟିଏ, ଶ୍ରୀକ୍ଷେତ୍ରେ ତୁଳିଲ ମନ୍ଦିର ଗୋଟିଏ, ସେ ମନ୍ଦିର କାହା ପାଇଁ? ସେ ମନ୍ଦିର କାହା ପାଇଁ? ଜୟ ଜଗନ୍ନାଥ ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି। ସଜ୍ଜନ ବନ୍ଧୁ, ବିଶ୍ୱକର୍ମା ହେଉଛନ୍ତି ଜଗତକର୍ତ୍ତା, ଯିଏ ନିଜ ହାତରେ ନିଜେ ନିଜ କାରିଗର ବିଦ୍ୟାରେ ଯିଏ ଶ୍ରେଷ୍ଠ ନିପୁଣ, ସେ ହେଉଛନ୍ତି ବିଶ୍ୱକର୍ମା ଦେବଶିଳ୍ପୀ ମହାଭାଗ। ସେ ଜଗତର ସମସ୍ତ କଠିନ ଶିଳ୍ପ କାର୍ଯ୍ୟକୁ ସହଜରେ ସରଳରେ କରିପାରନ୍ତି। ଶିଳ୍ପ ଅନୁଷ୍ଠାନରେ ସିଦ୍ଧିଲାଭ କରିବା ପାଇଁ ହେଲେ, କାରିଗରୀ ସଂସ୍ଥାରେ ସିଦ୍ଧିଲାଭ କରିବା ପାଇଁ ହେଲେ, ସଜ୍ଜନ ବନ୍ଧୁ, ପ୍ରଥମେ ବିଶ୍ୱକର୍ମାଙ୍କୁ ଆମେ ପୂଜା କରିବା। ବିଶ୍ୱକର୍ମାଙ୍କୁ ପୂଜା କଲେ ଶିଳ୍ପ ଅନୁଷ୍ଠାନ ବଢ଼ିବ, କାରିଗରୀ ବିଦ୍ୟାର ଆମେ ନିପୁଣତା ଲାଭ କରିବା। ଭଗବାନ ବିଶ୍ୱକର୍ମାଙ୍କର ଆଶୀର୍ବାଦ ଟିକିଏ ଲୋଡ଼ା। ଆଉ ଯେଉଁମାନେ ଶିଳ୍ପ ଅନୁଷ୍ଠାନର ବାର୍ଷିକ ବାଣିଜ୍ୟ ବିପୁଳ ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ଧନପ୍ରାପ୍ତି ପାଇଁ, ବିପୁଳ ବାଣିଜ୍ୟ ଲାଭ ପାଇଁ, ଧନପ୍ରାପ୍ତି ପାଇଁ ମନ୍ତ୍ରଟିଏ ଲେଖି ରଖନ୍ତୁ ବା ଶୁଣି ରଖନ୍ତୁ। ଓಂ ହ୍ରିଂ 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 ଶ୍ରୀଂ ଶ୍ରୀଂ କ୍ରିଂ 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 ସ୍ଥିରଂ ସ୍ଥିରଂ ଓମ୍। ବିଶ୍ୱକର୍ମା ପୂଜା ପରେ, କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପରେ ସନ୍ଧ୍ୟା ଉପନୀତ ହେବ। ଏହି ସମୟରେ ଏକାଗ୍ରଚିତରେ ଶୁଦ୍ଧ ଆସନରେ ବସି 108 ଥର ଏହି ମନ୍ତ୍ରକୁ ଜପ କରିନିଅନ୍ତୁ। ବାଣିଜ୍ୟ ଅନୁଷ୍ଠାନର ଆପଣଙ୍କର ବିପୁଳ ବାଣିଜ୍ୟ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଦୈନନ୍ଦିନ ଶିଳ୍ପ ଅନୁଷ୍ଠାନର ହେଉ ବା କାରିଗରୀ ଅନୁଷ୍ଠାନର ହେଉ, ଯଦି ଆପଣମାନେ ବେପାର ବାଣିଜ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ଛୋଟିଆ ମନ୍ତ୍ରଟିଏ ଲେଖି ରଖିଥାନ୍ତୁ, ଦରକାର ବେଳେ କାର୍ଯ୍ୟରେ ଆସିବ, ଅବା ଶୁଣି ମନେ ରଖନ୍ତୁ। ଓଁ ଶ୍ରୀଂ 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 ପରମଂ ସିଂହି ଶ୍ରୀଂ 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 ୱଂ। ଦୈନନ୍ଦିନ ସନ୍ଧ୍ୟାର 27 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିନେବେ। ଦେଖିବେ ଆପଣଙ୍କ ପ୍ରତିଷ୍ଠାନର, ବାଣିଜ୍ୟ ପ୍ରତିଷ୍ଠାନର ବେପାର ବଢ଼ିବ, ବାଣିଜ୍ୟ ମଧ୍ୟ ବଢ଼ିଯିବ, କାରବାର ବଢ଼ିବ, ପ୍ରଚୁର ଲାଭ ମଧ୍ୟ ପାଇବେ। ଆଜିର ଏପିସୋଡ଼ର ଏତିକି କଥା। ଜୟ ଜଗନ୍ନାଥ।